ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ନା ଚାଲିଛି ରୋଷେଇ। ମୁଁ ଆଜି ସୋୟାବିନ୍ ତରକାରୀ କରିଛି। ମୋତେ ସୋୟାବିନ୍ ଭଲ ଲାଗେନି, ସାରଙ୍କୁ ବି ଭଲ ଲାଗେନି, ଫିର୍ ବି ଆଜି ତରକାରୀ କରିଛି। ମୁଁ ଦେଖାଉଛି ଆଜି ମୋ ତରକାରୀ। ମୋତେ କିନ୍ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ଟେଷ୍ଟରେ କେମିତି ଲାଗିବ ସେଇଟା ତ ମୁଁ ଜାଣିନି, କିନ୍ତୁ ଦେଖାଯାଉଛି ଭଲ। ଦେଖାଉଛି, ଟିକେ ରୁହନ୍ତୁ, କଭରଟା ଖୋଲିଦିଏ। ଏଇଟା ଦେଖନ୍ତୁ, ଟିକେ ଦେଖନ୍ତୁ, ମୋ ତରକାରୀଟା ମସ୍ତ ଦେଖାଯାଉଛି ନା? ମୋତେ ବି ଆଜି ବଢ଼ିଆ ଦେଖାଯାଉଛି, କିନ୍ତୁ ଟେଷ୍ଟ କେମିତି ଲାଗିବ ସେଇଟା ତ ମୁଁ ଜାଣିନି। ଫିର୍ ବି ମୁଁ ଟ୍ରାଏ କରିଛି କି ମୁଁ ବେଷ୍ଟ ତରକାରୀ କରିବା ପାଇଁ। ଫିର୍ ଦେଖାଯାଉ କି ହେଉଛି, କେମିତି ଲାଗୁଛି, ଖାଇଲା ପରେ ଯାଇକି ଜଣାପଡ଼ିବ। ଆଉ ଏବେ ମୁଁ କରିବି ପୋଟଳ ଭଜା। ପୋଟଳ ଅଛି ତ, ସେ ଶୁଖି ଯାଉଛି ପୋଟଳ, ଆଉ ପୋଟଳକୁ ଭାଜିଦେବି। ସୋୟାବିନ୍ ତରକାରୀ ତ କେମିତି ଲାଗିବ ଜାଣିନି। ଯଦି ସୋୟାବିନ୍ ତରକାରୀ ଭଲ ନ ଲାଗିଲା, ତାହେଲେ ପୋଟଳ ଭଜା ସାଙ୍ଗରେ ଭାତ ଖାଇଦେବି। ତ ମୁଁ ପୋଟଳ ଭାଜେ। ଆଶା କରୁଛି ମୋ ସୋୟାବିନ୍ ତରକାରୀ ଆଜି ଭଲ ହେଇଥିବ। ଯଦି ଆଜି ତରକାରୀ ଭଲ ଲାଗିଲା, ତାହେଲେ ନେକ୍ସଟ ଟାଇମ୍ ବି କରିବି। ଆଉ ଯଦି ଭଲ ନ ଲାଗିଲା, ଏତେ କଷ୍ଟ କଲା ପରେ ବି ଯଦି ଭଲ ନ ଲାଗିଲା, ତାହେଲେ ଆଉ କରିବିନି କେବେ ବି। ଇଏ ଦେଖନ୍ତୁ, ମୁଁ କାଟୁଛି ପୋଟଳ ପନିକିରେ। ମୋତେ କାଟିବା ପାଇଁ ମସ୍ତ କମ୍ଫର୍ଟେବୁଲ୍ ଲାଗେ, ତ ମୁଁ ପନିକିରେ କାଟୁଛି। ଏମିତି ଯଦି କିଛି ଜିନିଷ ଲମ୍ବା କାଟିବାର ଥିବ, ତାହେଲେ ମୋତେ ପନିକିରେ ଭଲ ଲାଗେ କାଟିବା ପାଇଁ। ଅଭ୍ୟାସ ହେଇଯାଇଛି ପନିକିରେ। ମୋର ରୋଷେଇ ହେଇଗଲା, ଏବେ ଖାଇବି। ସାର୍ ତ ପରେ ଖାଇବେ କହିଲେ, ସେ ଖାଇଥିଲେ ତ ସେ ପରେ ଖାଇବେ, ମୁଁ ଖାଇବି ତାପରେ। ସେ ତ କେତେବେଳେ ଖାଇବେ କେଜାଣି। ଆଉ ଗୋଟେ ମୁଁ ନୂଆ ଜିନିଷ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଉଁଶ କରଡ଼ ତରକାରୀ। ଏଇଟା ବାସ୍ନା ତ ବଢ଼ିଆ ହେଉଛି, ଦେଖାଯାଉ କେମିତି ଲାଗୁଛି, ଖାଇକି ଦେଖେ। ଆଉ ମୋ ସୋୟାବିନ୍ ତରକାରୀ ବି କେମିତି ଲାଗୁଛି ଆଗ ଖାଇଦିଏ, ତାପରେ କହିବି କେମିତି ଟେଷ୍ଟ ହେଲା। ଦେଖନ୍ତୁ, ମୋର ଇଏ ହେଉଛି ପୋଟଳ ଭଜା, ଇଏ ବାଉଁଶ ତରକାରୀ, ଆଉ ଏଇଟା ମୋ ତରକାରୀ। ତରକାରୀ ତ ଠିକ୍ ଅଛି, ମୋତେ ଲାଗୁଛି ଟିକେ ଲୁଣ ହେଇଗଲା। ସାରଙ୍କ ପାଇଁ ଠିକ୍ ଅଛି, ମୁଁ ଟିକେ ଲୁଣ କମ୍ ଖାଏ ତ ମୋତେ ଲାଗୁଛି ଟିକେ ଲୁଣ କମ୍, ଲୁଣ ବେଶୀ ହେଲା। ତାଙ୍କୁ ଠିକ୍ ଲାଗିବ। ମୋତେ ପାଣି ବୋଟଲଟା ଟିକେ ଦିଅ, ବଡ଼ଟା। ଏଇଟା ଦେଖନ୍ତୁ।
ନା, ମୁଁ ଏଇଠି ଖାଇବି।
ସ୍ୱାମୀଙ୍କର ଭାତ, ତରକାରୀ ସବୁ ଆଣିକି ଲୁଣ ଫୁଣ ଦେଇକି ସବୁ ରେଡ଼ି କରିଦେଇଛି, କିନ୍ତୁ ସେ ଯାଇଛନ୍ତି ଏବେ ହାତ ଧୋଇବା ପାଇଁ।
ନା, ମୁଁ ଏଇଠି ଖାଇବି।
ସେତେବେଳୁ ଡାକୁଛନ୍ତି ମୋତେ, ବାଢ଼ି ଦିଅ, ବାଢ଼ି ଦିଅ। କିନ୍ତୁ ଏବେ ମୁଁ ଆଣିକି ସେତେବେଳୁ 5 ମିନିଟ୍ ଖଣ୍ଡେ ହେଇଗଲା, ଆସିକି ମୁଁ ରଖି ସାରିଲି, ତାଙ୍କର ଦେଖା ନାହିଁ। ଏବେ ବୋଧେ ତାଙ୍କର ପାଦ। ଏତେ ଆଉ ଷ୍ଟାଇଲ୍ ମାରନି। ମୁଁ ତରକାରୀ କେମିତି ଲାଗୁଛି?
ମିମ୍ସଟା ଆଣି ରୁହ, ମୁଁ କହିବି।
ସୋୟାବଡ଼ି କେମିତି ଲାଗୁଛି, ସୋୟାବଡ଼ି?
ମିମ୍ସଟା ଆଣ।
ହଉ, ଠିକ୍ ଅଛି। ଦେଖନ୍ତୁ, ଦିନ ସାରା ତ ଏତେ ଖରା ଦେଲା, କିନ୍ତୁ ଏବେ ଯେଉଁ ବର୍ଷା। ବର୍ଷା ଦିନ କେତେବେଳେ ପାଗ ଚେଞ୍ଜ କରିଦେଉଛି କିଛି ଜଣା ବି ପଡ଼ୁନାହିଁ। ଦେଖନ୍ତୁ, ଏ ଟିକେ ଆଗରୁ ବର୍ଷା ଷ୍ଟାର୍ଟ ହେଇଥିଲା ନା, ଦେଖୁ ଦେଖୁ ଏବେ ବନ୍ୟା ହେଇଯିବ। ଏଇ ଟିକେ ଆଗରୁ ବର୍ଷା ଷ୍ଟାର୍ଟ ହେଇଗଲା ନା, ଦେଖୁ ଦେଖୁ କେତେବେଳେ ବନ୍ୟା ହେଇଯିବ ଭରସା ନାହିଁ, କିଛି ଜଣା ବି ପଡ଼ିବନି। ମୋବାଇଲ ଦେଖିକି ସନ୍ଧ୍ୟା ହେଇଗଲାଣି, ମଶା ବହୁତ କାମୁଡ଼ିଲାଣି। ଏବେ ମୁଁ କ'ଣ ରୋଷେଇ କରିବି ଭାବୁଛି। ଦେଖନ୍ତୁ, ସାର୍ ଯାଇଥିଲେ। କ'ଣ ହେଲା? ସାର୍ ଯାଇଥିଲେ ପକୋଡ଼ା ଆଣିବା ପାଇଁ, ତ ସେ ନେଇକି ଆସିଲେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ରୀନ୍ ଚଟଣି ଦେଇଛି, ଆଉ ଏଇଟା କେଚପ୍ଟା ବୋଧେ ନା, ଏଇଟା ବି ଚଟଣି ଜାଣିନ।
ଏଇଟା ଦେଖନ୍ତୁ, ଇଏ ସମ୍ବାଳୁଆ। ଏଇଟା ଦେଖନ୍ତୁ, ଏଇ ସମ୍ବାଳୁଆର ପର ହେଇଛି। ସେ ବୋଧେ ଉଡ଼ି ଉଡ଼ି ଆସିକି ଆଉ ଜଣେ ଶୋଇଛି ଆରାମସେ। ଇଏ ୟାକୁ ମାରି, ଏଇଟା ସମ୍ବାଳୁଆ ମୁଁ ମାରିଦେଲି। ସେ ପୋକ ଜୋକ ମାରିବା ପାଇଁ ଇଚ୍ଛା ହଉନି ଯେ, ହେଲେ କ'ଣ କରିବା? ସେ ପୋକ, ସେ ସମ୍ବାଳୁଆ ଆସିକି ଘରେ ଚଢ଼ିଲାଣି। ଦେହ ଉପରେ ପଡ଼ିଲେ ପୁଣି କୁଣ୍ଡେଇ ହେବ, ସେଇଥିପାଇଁ ମାରିବା ପାଇଁ ବାଧ୍ୟ। ଏ ବର୍ଷା ଦିନ ହେଲା ମାନେ ସେ ସମ୍ବାଳୁଆ ଆସିକି ଘରେ, ତାକୁ ନ ମାରିଲେ ପୁଣି ଆସିକି ଦେହ ଉପରେ ଉଠିଯିବ, ସେ ଦେହ କୁଣ୍ଡେଇ ହେବ। ଆଉ ଆଜି ଆମ ଘରେ କଳା ପିମ୍ପୁଡ଼ି ଆସିଥିଲା। ପିମ୍ପୁଡ଼ି ବି ସେ ମୁଁ ତାକୁ ଚିନି ଦେଇ ଦେଇଥିଲି, ଚିନି ଖାଇକି ବୋଧେ ଶାନ୍ତ ହେଇଗଲେ। ଏଇଠି ପୁରା ଗ୍ରୁପ୍ ହେଇକି ଶାନ୍ତ ହେଇକି ଅଛନ୍ତି। ଆଉ ସେତେବେଳେ ମୁଁ ଯେଉଁ ସୋୟାବିନ୍ ତରକାରୀ କରିଥିଲି, ସୋୟାବିନ୍ ତରକାରୀ ତ ଟିକେ ଅଛି, ଆଉ ବନ୍ଧାକୋବି ଫାଳେ ଅଛି, ବନ୍ଧାକୋବି ଭାଜିଦେବି ଭାବୁଛି। ଆଉ ରୁଟି କରି ଭାତ ଟିକେ ଅଛି। ରୁଟି କରିଦେବି ନହେଲେ ଦେଖାଯାଉ। ଓହୋ, କାଲି ତ ସଣ୍ଡେ ଅଛି, କାଲି ହେବ ସକାଳୁ ସକାଳୁ ବ୍ରେକଫାଷ୍ଟ। ଚକୁଳି କରିବି କି ଚାଉଳ ସକାଳେ ଭିଜେଇଥିଲେ, ଏଇନା ପେଷ୍ଟ କରିଦେଇଥିଲେ, ଇଡିଲି କରିଥିଲେ ଭଲ ହେଇଥାନ୍ତା। କାଲି ଉପମା ବନେଇବା, ଚୁଡ଼ା ଉପମା, ତରକାରୀ ବି ବନେଇବି। ହେଁ, ଉପମା ବନେଇବା କାଲି।
କାଲି?
ହୁଁ।
ଆଉ ବିରି ଚାଉଳ ବତୁରେଇବ?
ନା, ଆଉ ତରକାରୀ ବି କରିବି, ଆଳୁଦମ।
ତମର ଇଚ୍ଛା।
ଆମର ଜଣେ ଯାତ୍ରା ପ୍ରେମୀ ଯାତ୍ରା ଦେଖୁଛନ୍ତି। କ'ଣ କ'ଣ ନାଟ୍ୟ ଦେଖୁଛ? ହୁଁ, କୋଉ କୋଉ ଗଣନାଟ୍ୟର?
ମୁଁ ଆଉ ଦେଖୁନାହିଁ, ବନ୍ଦ କରିଦେଲି। ଆମର ଜଣେ ପାଠ ପଢ଼ାଳି ପାଠ ପଢ଼ିମି କହିଲା ତ, ସେଥିପାଇଁ ମୁଁ ବନ୍ଦ କରିଦେଲି।
ହଁ, ମୁଁ ପାଠ ପଢ଼ିବି ଏବେ।
ପଢ଼।
ଏଠି ଦେଖନ୍ତୁ, ଆଜି ଆମର ପଖାଳ ଖାଇ ଆଜିର ଦିନଟା ଆମର ସରିଗଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।